Hello friend, good evening. ତ ଇଭିନିଂରେ ମୁଁ ରୁଟି ବନାଉଛି ଆଉ ଆଜି ବନିବ ଚିକେନ୍। ଚିକେନ୍ର ଖାଲି ଗ୍ରୀନ୍ ମାନେ କଞ୍ଚା ଲଙ୍କା ବେଶୀ ଦେଇକି ବନେଇବି, ହରିଆଲି ଯାହାକୁ କୁହନ୍ତି, ତ ସେଇ ଟାଇପ୍ର ମୁଁ ବନେଇବି। ଦେଖନ୍ତୁ, ଚିକେନ୍ ଆସିଯାଇଛି ଆମ ଘରକୁ, ମାନେ ପ୍ରାୟ ହାଫ୍ କିଲୋ ଉପରେ ହେବ। ଲେଗ୍ ପିସ୍ ଆସିଛି ବାବୁ ଆଉ ଝିଅ ପାଇଁ, ଛୋଟ ଛୋଟ। ତ ଧୋଇକି ରଖିଦେଇଛି, ସାଫ୍ କରିଦେଇଛି। ଏଥର ଗୋଟେ ଗ୍ରାଇଣ୍ଡର ଜାର୍ ନେବି, ସେଥିରେ ଧନିଆ ପତ୍ର, କିଛି ରସୁଣ, କିଛି ମତଲବ କରି ପତା, ଆଉ ଏଇଟା ହେଉଛି କଞ୍ଚା ଲଙ୍କା, ଅଦା, ଏହାର ପେଷ୍ଟ ବନେଇଦେବି। ପେଷ୍ଟ ବନିଗଲା ତ ଆକୁ କ'ଣ କରିବି, ଚିକେନରେ ଏଡ଼୍ କରିଦେବି। ବହୁତ ହି ଟେଷ୍ଟି ଲାଗିଲା, ବହୁତ ହି ୟମି ଲାଗିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କଲି, ନହେଲେ ଭାବୁ କରିନଥାନ୍ତି। ତ ଦହି 2ରୁ 3 ଚାମଚ ନେଇଯିବେ। ତାପରେ ହଳଦୀ ଗୁଣ୍ଡ, ହଳଦୀ ପାଉଡ଼ର ହାଫ୍ ଚାମଚ। ତାପରେ 1 ଚାମଚ ନେଇଯିବି ଲଙ୍କା ପାଉଡ଼ର। କଞ୍ଚା ଲଙ୍କାରେ ହିଁ ବନିବ, ଟିକେ ଖାଲି ଅଲଗା ଟିକେ କଲର୍ ଆସିବା ପାଇଁ ମୁଁ ଦେଇଦେଇଛି ଲଙ୍କା ପାଉଡ଼ର। ତାପରେ ଲୁଣ ଦେଇଦେବି। ତାପରେ ତାକୁ ଗୋଳେଇକି ରଖିଦେବି କିଛି ସମୟ, 15ରୁ 20 ମିନିଟ୍ ଏମିତି ଗୋଳା ଗୋଳି କରିକିନା ରଖିଦେବି। ତାପରେ ବନେଇବା ଚିକେନ୍ ଆମର। ତ ଏମିତି ଗୋଳେଇକି କଭର୍ କରିକି ରଖିଦେବି। କିନ୍ତୁ ସତରେ ବହୁତ ଟେଷ୍ଟି ଥିଲା, ସେଇଥିପାଇଁ ମୁଁ ଭିଡ଼ିଓ କରୁଥିଲି ସିନା, ଭାବୁଥିଲି କି ଯଦି ଭଲ ନ ଲାଗିଲା ମୁଁ ସେୟାର କରିବିନି ବୋଲି। ଯେହେତୁ ମୋତେ ଭଲ ଲାଗିଲା ରେସିପିଟା, ତ ସେୟାର କଲି। ଆପଣ ଆପଣଙ୍କ ଅପସନାଲରେ ମୁଁ ଏଇଠି ଆଳୁ ବି ୟୁଜ୍ କରିଛି। ଆଉ ମୁଁ ତ ଜାଣିଛନ୍ତି ଆପଣମାନେ କି ମୋର ପ୍ରାୟ ଭିଡ଼ିଓରେ ଦେଖିବାକୁ ପାଇବେ କି ମୁଁ ରସୁଣ ଏଡ଼୍ କରେ। ରସୁଣ ଏଡ଼୍ କଲେ ତା'ର ଯେଉଁ ଝୋଳ ସହିତ ରସୁଣର ଟେଷ୍ଟଟା ନା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ରସୁଣ ଏଡ଼୍ କରିଦିଏ। ଆପଣ ମାନେ ଚାହିଁଲେ କରିପାରନ୍ତି, ନ ବି ନ କଲେ ବି ଚଳିବ, ସେମିତି କିଛି ନୁହଁ। ରସୁଣ 3ଟା ରଖିଛି, ଗୋଟା ମସଲା ରଖିଛି, ଆଳୁ ଗୋଟେ ରଖିଛି କାଟିକି, ଆଉ ପିଆଜ କାଟିକି ରଖିଛି। ତ ଏଥିରେ ତେଲ ଦେଇଦେବି। ତାପରେ ମୁଁ ଦେଇଦେବି ଚିନି ଟିକେ, ତାପରେ ସ୍ଲାଇଟ୍ ହଳଦୀ ପାଉଡ଼ର, ତାପରେ ଗୋଟା ମସଲା, ସେଇ ଯେଉଁ ମାନେ ତେଜପତ୍ର, ଗୋଲମରିଚ ଆଉ ଡାଲଚିନି, ଇଲାଇଚି ଏମିତି। ତାପରେ କ'ଣ ହେଲା ନା ଅନାସୀ ଫୁଲ ହାଫ୍ ଏମିତି ଦେଇକି ଦେଇ ଦେଇଥିଲି ଗୋଟା ମସଲା। ତାପରେ ମୁଁ ପିଆଜ ଆଡ଼୍ କରିଦେଲି। ପିଆଜ 2 3ଟା ନେଇଛି, ବଡ଼ ବଡ଼ ନେଇଛି। ତାକୁ କଷିଦେବା। ତାପରେ କ'ଣ କରିବା, ମୁଁ 3ଟା ରସୁଣ, କାହିଁକିନା ଘରେ 3ଟା ମେମ୍ବର ଅଛନ୍ତି ଏବେ, ଶାଶୁ ଆଉ ହଜବେଣ୍ଡ, ମୁଁ, ଆମର ସମସ୍ତେ ଖାଆନ୍ତି ରସୁଣ ପ୍ରାୟ ପକାଇଲେ। ତ ମୁଁ ରସୁଣ ପକାଇ ଦେଇଛି ଏଥିରେ। ଟିକେ ସମୟ ଭାଜିଦେଲା ପରେ ସେଇଥିରେ କ'ଣ କରିବି, ଆଳୁ ଏଡ଼୍ କରିଦେବି। ଆଉ ଚିକେନକୁ ତ ମ୍ୟାରିନେଟ୍ କରିକି ରଖିଦେଇଛି, ଯାହାହେଲେ ବି 15 ମିନିଟ୍, 15ରୁ 20 ମିନିଟ୍। ତ ଏଇଟା ଟିକେ ଫ୍ରାଏ ହେଇକି ଆସିଲେ ଏଥିରେ ଆମେ ଏଡ଼୍ କରିଦେବା। ଏଥର ଚିକେନ୍ ଦେଖନ୍ତୁ, ବଢ଼ିଆ ବଢ଼ିଆ ଦେଖାଯାଉଛି ଚିକେନଟା। ତ ଚିକେନକୁ ଏଡ଼୍ କରିଦେବା। ଆଉ କିଛି ମାନେ ଲୁଣ ତ ମୁଁ ଦେଇଥିଲି ଚିକେନରେ, ତଥାପି ପିଆଜ ଆଉ ମସଲା ଯେହେତୁ ପଡ଼ିଛି ସେଥିପାଇଁ ଆଉ ଟିକେ ଲୁଣ ଏଡ଼୍ କରିଦେବି ଟେଷ୍ଟ ପାଇଁ। ତାପରେ ତାକୁ ଟିକେ କଷିବି, ତାପରେ ତାକୁ କଭର୍ କରିଦେବି। ଆଉ ୟାର ପାଣିରେ ହିଁ, ମତଲବ ଚିକେନରୁ ଯେତିକି ପାଣି ବାହାରିବ ସେଇଥିରେ ହିଁ ସେ ସିଝିଯିବ ଆରାମସେ। ତ ଚାଲନ୍ତୁ ଏଥର ଆକୁ ଟିକେ କଷିକି କଭର୍ କରିଦେବା। ବହୁତ ହି ଟେଷ୍ଟି ଲାଗେ ଏମିତି ବନେଇଲେ। ଆଉ ସବୁ ଜିନିଷ ବି ଭଲ, ମାନେ ଗ୍ରୀନ୍ର ଜିନିଷ ହିଁ ମୁଁ ଆଡ଼୍ କରିଛି। ମେସିଂ ଭୃସଙ୍ଗ ପତ୍ର ପକାଇକି ତ କମ୍ ଲୋକ କରନ୍ତି, ଭୃସଙ୍ଗ ପତ୍ର ବି ଦେଇଛି। ତା'ର ଟେଷ୍ଟଟା ଟିକେ ୟୁନିକ୍ ଥିଲା, ଅଲଗା ଥିଲା, ଭଲ ଲାଗୁଥିଲା। ତ ଏମିତି ମଝିରେ ମଝିରେ ଟିକେ ଟିକେ କଷିଦେବା। ଆଉ ଚିକେନରୁ ବହୁତ ପାଣି ବାହାରିବ, ସ୍ଲୋ କରିକି ବସେଇଦେବେ ତ ଆରାମସେ ଚିକେନ୍ ଆଉ ଆଳୁ ଆରାମସେ ସିଝିଯିବ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ଆଉ କଞ୍ଚା ଲଙ୍କାର ଝୋଳ। ମାନେ ବେଶୀ କଞ୍ଚା ଲଙ୍କା ଦେଇକି ବନେଇଛି। ତାର ଲୁକ୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଚିକେନ୍ ମସଲା ଦେଇଦେବି ଆଉ ଟିକେ ଧନିଆ ପତ୍ର। ଆକୁ ଆପଣ ଯାହା ସହିତ ବି ଖାଇପାରିବେ, ରୁଟି ହଉ, ଭାତ ହଉ, ପରଠା ହଉ, ଯାହା ସହିତ ବି ଆରାମସେ ଏନ୍ଜୟ କରିବେ। ଆଉ ବହୁତ ଟେଷ୍ଟି ଲାଗେ। ଟେଷ୍ଟି ଲାଗେ ବୋଲି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ ଦେଇଦିଅନ୍ତୁ। ତ ବାହାରି ମାନେ ବାବୁ ପାଇଁ ଦେଖନ୍ତୁ, କ୍ଷୀର ଆଉ ରୁଟିକୁ ବତୁରେଇଲେ ସେ ଖାଏ, ତା ପାଇଁ ବାହାରି ଦେଇଛୁ। ଆମେମାନେ ଡିନର୍ କରିବୁ। Bye bye friend, good night. Like, share, subscribe କରିବା ପାଇଁ ଜମା ଭୁଲିବେନି।